ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଜହ୍ନିରେ ଗୋଟେ ନୂଆ ରେସିପି ଦେଖାଇବି, ଆସନ୍ତୁ ଦେଖିବା। ଜହ୍ନିକି ମୁଁ ଏବେ କାଟି ଦେଇଛି, ଲମ୍ବା ଲମ୍ବା ସାଇଜ୍ର କାଟିଦେବେ। ଆ ଦେହରୁ ଚୋପା ବି ମୁଁ ଛଡ଼େଇ ଦେଇଛି। ଆସନ୍ତୁ, ଆ ଦେହରେ ଆମେ ଅଦା ରସୁଣ ପେଷ୍ଟ ଚାମଚେ ପକାଇବା, ଲୁଣ ଚାମଚେ ଦେବା, ଲଙ୍କାଗୁଣ୍ଡ ଚାମଚେ ଦେବା, ଚିକେନ୍ ମସଲା ଚାମଚେ ଦେବା। ଆକୁ ସବୁ ଗୋଳେଇ ଦେବା। ଇଏ ଭଲ ଭାବରେ ଫେଣ୍ଟି ହେଇଯାଇଛି। ଆକୁ ଆମେ 5 ମିନିଟ୍ ପାଇଁ ଘୋରେଇକିରି ରଖିଦେବା। ଏ 5 ମିନିଟ୍ ହେଇଗଲାଣି। ଆ ଦେହରେ ଆମେ ଚାଉଳ ଗୁଣ୍ଡ ମିଶାଇବା, ଭଲ ଭାବରେ ଗୋଳେଇବା। ଏବେ ଆକୁ ଆମେ ଚାଉଳ ଗୁଣ୍ଡ ମିଶାଇ ଦେଲେ, ଆକୁ ଏବେ ଆମେ ଛାଣିବା। ତେଲ ଏବେ ତାତିଗଲାଣି। ଦେଖନ୍ତୁ, ଭଲ ଭାବରେ ଆମର ସେ ଜହ୍ନିକୁ ଆମେ ଯେଉଁ ଛାଣିଥିଲେ, ଇଏ ପୁରା ଗୋଲ୍ଡେନ୍ କଲର୍ ଭଳିଆ ହେଇଗଲାଣି। ଆକୁ ଏବେ ଆମେ ଛାଣିଦେବା। ଅନ୍ୟ ଗୁଡ଼ାକ ଅଛି, ତାକୁ ବି ଆମେ ଛାଣିବା। ଆମର ତିଆରି ହେଇଯାଇଛି ଜହ୍ନିର ଏକ ନୂଆ ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।